ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଗୁହାଳଗଡ଼ିଆ ଗ୍ରାମରୁ ଖଇରା ଚାଇଲ୍ଡ ଲାଇନ୍ ଦ୍ୱାରା ଜଣେ ନିର୍ଯାତିତା ନାବାଳିକା ଉଦ୍ଧାର ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଧୀନ ଜାହ୍ନିକାପାଳ ଗ୍ରାମର ମୋହନା ପୋଇଙ୍କ ପୁଅ ଅଭିମନ୍ୟୁ ପୋଇ 4 ମାସ ତଳେ ମହାରାଷ୍ଟ୍ର ଘନସୁଲି ରେଲୱେ ଷ୍ଟେସନରୁ ମାଳତୀ ପ୍ରକାଶ କଦମ ନାମ୍ନୀ ଜଣେ 15 ବର୍ଷୀୟ ନାବାଳିକାକୁ ନିଜ ଗ୍ରାମ ଜହ୍ନିକାପାଳ ଗ୍ରାମକୁ ନେଇ ଆସି ବିବାହ କରିଥିଲେ। ତେବେ ବିବାହ ପରେ ଅଭିମନ୍ୟୁ ପ୍ରତ୍ୟେକ ଦିନ ନିଶାସକ୍ତ ଅବସ୍ଥାରେ ମାଳତୀକୁ ନିର୍ଯାତନା ଦେଇ ଆସୁଥିଲେ। ମାଳତୀ ଅଭିମନ୍ୟୁର ନିର୍ଯାତନା ସହି ନପାରି ଘରୁ ପଳାଇ ଯାଇ ରବିବାର ସନ୍ଧ୍ୟାରେ ଗୁହାଳଗାଡ଼ିଆ ଗ୍ରାମରେ ପହଞ୍ଚିଥିଲେ। ତେବେ ସେ ଗ୍ରାମରେ ବୁଲୁଥିବାର ଦେଖି ଝରଣା ବେହେରା ନାମ୍ନୀ ଜଣେ ମହିଳାଙ୍କର ସନ୍ଦେହ ହେବାରୁ ସେ ମାଳତୀଙ୍କୁ ତାଙ୍କର ପରିଚୟ ପଚାରିବାରୁ ମାଳତୀ ସବୁ କଥା ତାଙ୍କ ପାଖରେ କହିଥିଲା। ତେଣୁ ଝରଣା ବେହେରା ମାଳତୀକୁ ନିଜ ଘରକୁ ନେଇ ଆସି ଚାଇଲ୍ଡ ଲାଇନ୍ ହେଲ୍ପଲାଇନକୁ ଫୋନ କରି ସହାୟତା ମାଗିଥିଲେ। ପରେ ଖଇରା ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ମଦନ ମୋହନ ବେହେରାଙ୍କ ନିର୍ଦ୍ଦେଶକ୍ରମେ ପଞ୍ଚାନନ ତ୍ରିପାଠୀ, ଜ୍ୟୋତିପ୍ରକାଶ କର ଏବଂ ସାଇନା ପ୍ରଭା ଦଳେଇ ମାଳତୀଙ୍କୁ ଗୁହାଳଗଡ଼ିଆ ଗ୍ରାମରୁ ଉଦ୍ଧାର କରି ଔପଦା ଥାନାକୁ ନେଇ ଅଭିମନ୍ୟୁଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ମାଳତୀଙ୍କୁ ବାଲେଶ୍ୱର ମଙ୍ଗଳ କମିଟିକୁ ସ୍ଥାନାନ୍ତର କରାଯିବ ବୋଲି ଚାଇଲ୍ଡ ଲାଇନ୍ ତରଫରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଉଦ୍ଧାର ନାବାଳିକା ଜଣକ ମହାରାଷ୍ଟ୍ରର ରତ୍ନଗିରି ଜିଲ୍ଲା ଅଧୀନ ଖେଡ଼ା ଗ୍ରାମର ପ୍ରକାଶ କଦମଙ୍କ ଝିଅ ମାଳତୀ କଦମ ବୋଲି ଜଣାପଡ଼ିଛି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆଜି ସକାଳେ ଗୁହାଳଗଡ଼ିଆ ଗ୍ରାମରେ ଝରଣା ବେହେରାଙ୍କ ରିପୋର୍ଟ ଅନୁସାରେ ଜଣେ ନାବାଳିକାକୁ ଉଦ୍ଧାର କରିଅଛୁ। ଏହି ନାବାଳିକା ଜଣକ ମହାରାଷ୍ଟ୍ରର ଖେଡ଼ ଗ୍ରାମର ବୋଲି ଜଣାପଡ଼ିଛି। ସେ କହିବା ଅନୁସାରେ ଆଜିକୁ 4 ମାସ ପୂର୍ବେ ଜାନକୀପାଳ ଗ୍ରାମର ଅଭିମନ୍ୟୁ ପୋଇ ବିବାହ ପ୍ରଲୋଭନ ଦେଖାଇ ତାଙ୍କ ଘରକୁ ଆଣି ମଦ୍ୟପାନ କରି ସବୁବେଳେ ପିଟାପିଟି କରୁଛନ୍ତି। ଝିଅଟି ଜୀବନ ବିକଳରେ ସେଠାରୁ ଲୁଚି ପଳାଇ ଆସିଅଛି। ତା ପାଇଁ ସମସ୍ତ ଆଇନ ଅନୁସାରେ ସୁରକ୍ଷା ଯୋଗାଇ ଦେବୁ ଏବଂ କାଲି ବାଲେଶ୍ୱର ଶିଶୁ ମଙ୍ଗଳ କମିଟି ଆଗରେ ତା ଝିଅକୁ ପ୍ରଡ୍ୟୁସ୍ କରିବୁ।